Hello everyone, welcome back to our another vlog. ତ ଏବେ ଆମର ଆଉ ଗୋଟେ ସରି, ଆମର ଆଉ ଗୋଟେ ଟ୍ରିପ୍ ଚାଲିଲା ଏବେ।
ଆଉ ଗୋଟେ ପ୍ଲାନ୍ ହେଇଯାଇଛି।
ହଁ, ତ କୋଉଠି କ'ଣ?
ଯିବା ପାଇଁ କି କୋଉଠି, ଆପଣମାନେ ଆମ ସହିତ ରୁହନ୍ତୁ। ଆଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ।
ତ ଏବେ ତ ଆମେ ଅଛୁ ଚାରି ଜଣ, ଆଉ ଜଣେ ଆସୁଛି। କିଏ ଆସୁଛି, ଆପଣମାନେ ତାକୁ ତ ଆମର ପ୍ରାୟ ବ୍ଲଗ୍ରେ ଆପଣ ଦେଖିଥିବେ।
ସବୁ ବ୍ଲଗ୍ରେ ଦେଖିଥିବେ।
ପ୍ୟାରା ନାତିଆ।
ହେଁ?
ମୋର ପ୍ୟାରା ନାତିଆ।
ଆଚ୍ଛା।
ଏବେ ତ କୃଷ୍ଣା ଆସିଗଲେ, ଚାଲନ୍ତୁ ଯିବା, ଏବେ ବାହାରିବା।
ହଁ, ଚାଲ ଚାଲ।
ଯେତେବେଳେ ବାହାରିଲୁ ବର୍ଷା। ଓହୋ, ଆଉ କୁଆଡ଼େ ଗୋଟେ ବାହାର ଆଉ ଆମେ ବୁଲିବାକୁ ଯିବା, ବର୍ଷା ହେବନି, ଏଇଟା ପୁରା ଅସମ୍ଭବ। ବର୍ଷା ହେବା କଥା ହିଁ ହେବ।
ଏବେ ଆମର ଟି ବ୍ରେକ୍। କୃଷ୍ଣା, ଭୋକ ହେଲାଣି ପରା।
ଯାଇଛନ୍ତି ଚା ନେଇକି ଆସିବେ, ଆଉ ସେଇଠି ଟିକେ ଚାହା ଆଉ ବିସ୍କେଟ୍ ଟିକେ ଖାଇସାରିଲା ପରେ ପୁଣି ଆମେ ବାହାରିବୁ। ଏବେ ଆମେ ଆସି ପୁରୀ ବିଚ୍ ପାଖାପାଖି ହେଇଗଲୁଣୁ, ଯେଉଁଠିକି ଆମର ଲଜ୍ ଥିଲା, ଯେଉଁ ବୁକିଂ କ୍ରିଷ୍ଣା ସି ସାଇଡ଼୍ ହୋଟେଲ ଥିଲା। ଆପଣମାନେ ଦେଖିପାରୁଥିବେ, ଉପରେ ବୋର୍ଡ଼ ମରା ହେଇଛି। ତ ପାଖାପାଖି ହେଇଗଲୁଣୁ, ଆମେ ସେ ଲଜ୍ରେ ଆଜି ରହିବୁ।
ଜୟ ଜଗନ୍ନାଥ।
ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀରେ, କ୍ରିଷ୍ଣା ସି ସାଇଡ୍ ହୋଟେଲରେ ଆମେମାନେ ଅଛୁ। ଆପଣମାନେ ଦେଖିପାରିବେ, ପୁରା ଇଣ୍ଟେରିୟର ଡିଜାଇନ୍ ବି ବହୁତ ସୁନ୍ଦର ଆଉ ରୁମ୍ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆପଣମାନେ ଦେଖାଉଛି। ଏଇଟା ଏଣ୍ଟ୍ରିଟା, ଏଇଟା ରୁମ୍ଟା, ଏଇଟା ଡାଇନିଂ ସ୍ପେସ୍ ଦେଇଛି, ଆରାମସେ ବସିକି ଖାଇପାରିବ। ଆଉ ଏପଟେ ଅଛି ଟିଭି, ଦେଖିପାରିବ। ଏକ୍ସଟ୍ରା ଚେୟାର ବି ଦୁଇଟା ଦେଇଛନ୍ତି। ତା ସହିତ ଏଇଠି ଅଛି ଫ୍ରିଜ୍, ଆପଣମାନେ କିଛି ବି ରଖିପାରିବେ। ଏଇଠି ଫ୍ରିଜ୍ ବି ଦେଇଛି ଆଉ ଏଇଠି ଆକ୍ୱାଗାର୍ଡ଼ ବି ଦେଇଛି, ବେସିନ୍ ସିଙ୍କଟା, ଆଉ ଏଇଠି ହଟ୍ ୱାଟର୍ ପାଇଁକି ବି ଦେଇଛି। ଆଉ ଏଇଠି କପ୍ ପ୍ଲେଟ୍ ସବୁ ଥାଉଛି। ଆଉ ଯେଉଁମାନେ ରୋଷେଇ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ, କାରଣ ଏଠି ପ୍ରେସର କୁକର୍ ବି ଦେଇଛି।
ଏକ୍ସଟ୍ରା ବ୍ଲାଙ୍କେଟ୍ ରଖିବା ପାଇଁ ବି ସେମାନେ ଦେଇଛନ୍ତି, ଏକ୍ସଟ୍ରା ବ୍ଲାଙ୍କେଟ୍ ବି ଦେଇଛନ୍ତି। ଆଉ ରଖିବା ପାଇଁ କି ବହୁତ ସ୍ପେସ୍ ଅଛି, ଆରାମସେ ଲଗେଜ୍ ଗୁଡ଼ାକ ରହିପାରିବ।
ଗୋଟେ କାମ କରିବା, କାର ନେଇକି ପଳେଇବା।
ଆଉ ଏଇଠି ସେମାନେ ବସିକି ପୁରା ଡିସ୍କସନ୍ ଚଲେଇଲେଣି, କ'ଣ କରିବେ କ'ଣ ନାହିଁ। ଆଉ ବାଥରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଅଛି ପ୍ରପର୍ଟି।
ଆଉ ଗୋଟେ ଜିନିଷ, ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା ହେଲା।
ଆଉ ଏଇଟା ହେଲା ବାଲକୋନି, ଆପଣମାନେ ଦେଖିପାରୁଥିବେ। ଆର ସକାଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହି ସୁନ୍ଦର। ଏବେ ରାତି ତ ଦେଖାଯାଉନି, ବଟ୍ ଲାଇଟ୍ ଥିଲା, ଆର ଲାଇଟ୍ଟା ଖରାପ ହେଇଯାଇଛି। ଆମେ ଏବେ ଅଛୁ 5 ନମ୍ବର ଫ୍ଲାଟ୍ରେ। ଆପଣ ଦେଖିପାରୁଥିବେ, ଟୋଟାଲ୍ 12 ନମ୍ବର ଫ୍ଲାଟ୍ ପର୍ଯ୍ୟନ୍ତ ସେଠି ଅଛି।
ଖାଇବା ଅର୍ଡ଼ର ହେଇଯାଇଛି। ଆଉ ଏଇଠିକାର ଯିଏ ଭାଇ ଅଛନ୍ତି, ତାଙ୍କୁ କହିଲେ ସେ ନେଇ ଆସୁଛନ୍ତି। ତ ସେ ଆଣିକି ଦେଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଆମେ କ'ଣ କ'ଣ ମଗେଇଛୁ ଆଉ କ'ଣ କ'ଣ ଡିନର୍ କରୁଛୁ।
ନାଉ ଏବେ ଆସିକି ପହଞ୍ଚାଇଛି ଆମର ଖାଇବା, ଆପଣମାନେ ଦେଖିପାରୁଥିବେ, ସେ ପ୍ଲେଟ୍ ସହିତ ବି ଦେଇଦେଇଛନ୍ତି।
ପହଞ୍ଚି ଯାଇଛି ପ୍ଲେଟ୍ ସହିତ ଖାଇବା, ପାଣି ବୋତଲ ସବୁ।
ଏବେ ଆମେ ଖାଇବାରେ ମଗେଇଥିଲୁ ରୁଟି ଆଉ ଡାଡି ମମିଙ୍କ ପାଇଁକି ଛୋଲେ ତରକାରୀ, ଆଉ ତାଙ୍କ ପାଇଁକି ମାମୁଁ ଭଣଜାଙ୍କ ପାଇଁ ସେ ତାଙ୍କର ନନଭେଜ୍ ମଗେଇ ଦେଇଥିଲେ। ତ ଆଉ ମୋର ତ ପାଉରୁଟି, ଆପଣମାନେ ଦେଖିପାରୁଥିବେ।
କୃଷ୍ଣା,
ଆଉ ଆସିଲା ପୂର୍ବରୁ ମୋର ଟିକେ ଦେହ ଖରାପ ଥିଲା, ତ ତେଣୁକରି ମୁଁ ଟିକେ ଲାଇଟ୍ ଖାଦ୍ୟ ଖାଉଛି। ମେଡ଼ିସିନ ଖାଇବାକୁ ପଡ଼ିବ, ତେଣୁକରି ମୋତେ ଖାଇବାକୁ ପଡ଼ିବ, ତେଣୁକରି ଟିକେ ଲାଇଟ୍ ଫୁଡ଼୍ ଖାଉଛି। ଆଉ ମାମି ତାଙ୍କର ବସିକି ଖାଉଛନ୍ତି, ଡାଡି ଖାଇସାରିଲେଣି, ଆପଣମାନେ ଦେଖିପାରୁଥିବେ।
ଘାସ ଫୁସ ଖାଇବା ଲୋକ ଆମେ, ଟିକେ ଡାଏଟ୍ କଣ୍ଟ୍ରୋଲରେ ଅଛୁ, ତେଣୁକରି ଆମର ଟିକେ ସ୍ପେଶାଲ ଖାଇବା ଜାମ୍, ତା ସହିତ ବ୍ରାଉନ୍ ବ୍ରେଡ୍। ଜାମ୍ଟା ମିଠା ଅଛି, ଟିକେ ମିଠା ନ ଖାଇଲେ ହବନି ନା, ସେଥିପାଇଁ ତା ଦେହରେ ବି ଡାଏଟ୍ ହୁଏ, ବିନା ସୁଗର ବାଲା ଏଇଟା। ମାମିଙ୍କର ମେଡ଼ିସିନ ଖାଇବା ସରିଲା, ଡାଡିଙ୍କର ବି ମେଡ଼ିସିନ ଖାଇବା ସରିଲା। ଟିକେ ସମୟ ବସିଛୁ, ତାପରେ ସିଧା ଯିବୁ ବେଡ଼୍ରେ ଫ୍ଲାଟ୍ ହେଇଯିବୁ। ସକାଳୁ ସକାଳୁ ସିଧା ଚାଲିଲୁ ମନ୍ଦିର ନା?
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଅପେକ୍ଷାରେ ରୁହନ୍ତୁ, କାଲି ସକାଳେ ଆମେ କେମିତି ମଜା କଲୁ ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ।